ବରଗଡ଼ ପର୍ଯ୍ୟନ୍ତ ଇଆଡ଼େ କଟକ ଯାଇଛି।
ମୋତେ ବଡ଼ ବରା ଆଉ ଡାଲି ବରା।
ବାପାଙ୍କ ହାତରେ ହିଁ ସେ ଜିନିଷଟା ଭଲ ହୁଏ। ପ୍ରଥମ ଯେତେବେଳେ ବାପା ସେ ବରା ତିଆରି କରିଥିଲେ, ଏଇ ଜଣେ ଦୁଇ ଜଣଙ୍କ ପାଇଁ ତିଆରି କରିଥିଲେ। ଗୋଟେ ଦୁଇଟା କରନ୍ତି, ଜଣେ ଦୁଇ ଜଣ ଖାଏ। ଏବେ ସେଟା ଟିକେ ବହୁତ ଡିମାଣ୍ଡ ଯେ ଗୋଟେ ଦିନରେ 100ଟା ପାଖାପାଖି। ସକାଳେ ହୁଏ 40-50, ସନ୍ଧ୍ୟାବେଳେ ବି 40-50। ଲଙ୍କା ପିଆଜ ଅଧିକା ପଡ଼େ ଟିକେ, ଆଉ ସାଇଜ୍ ଟିକେ ବଡ଼ କରାଯାଏ। ରେଟ୍ 5 ଟଙ୍କା ରଖାଯାଏ ଆଉ।
Per piece?
Per piece. ସବୁ ଆମର ରେଡ଼ି ହେଇସାରିଲା ପରେ ସେଟା ପଡ଼େ।
ମଉସା, ନମସ୍କାର। ମଉସା, ଆପଣଙ୍କ ନାଁଟା? ମାନେ ଦୋକାନ କେବେଠୁ ଷ୍ଟାର୍ଟ କରିଥିଲେ?
ଦୋକାନ ଆମର ତ ଏଇ ଛକରେ ହେଇଗଲାଣି ପ୍ରାୟ 27 ବର୍ଷ ହେଇଗଲା। କିନ୍ତୁ ଏଠି 12 ବର୍ଷ ହେଇଗଲା, 1988।
ସେତେବେଳେ କେଉଁ ଆଇଟମ୍ କରୁଥିଲେ?
ବରା, ଚପ୍, ପିଆଜି, ସିଙ୍ଗଡ଼ା, ବାଇଗଣୀ, ପକୁଡ଼ି।
ଏଇଟା କ'ଣ କରିବେ ମଉସା?
ଏଇଟା ବଡ଼ ବରା ହେବ, ଲଙ୍କା ବାଲା।
ଏଇ ଯେଉଁ ମସଲା ବରା ଯେଉଁ କରୁଛନ୍ତି ଆପଣ, ଏ ଆଇଡ଼ିଆଟା କେମିତି ଆସିଲା ଆପଣଙ୍କୁ?
ଆଇଡ଼ିଆ ଗୋଟେ ଲଙ୍କା ପିଆଜ ଟିକେ ଅଧିକା ଦେଲେ ତା ଟେଷ୍ଟଟା ଟିକେ ଅଧିକା ହେଲା ଆଉ।
କେବେଠୁ ଆପଣ କାମ ଷ୍ଟାର୍ଟ କରୁଛନ୍ତି?
ମୋତେ 12 ବର୍ଷ ପାଖରୁ ଦୋକାନ ଆରମ୍ଭ କରିଛି କାମ।
ମାନେ ଲୋକମାନେ କେଉଁ ଜିନିଷଟା ବେଶୀ ପସନ୍ଦ କରନ୍ତି?
ପ୍ରାୟ ଆମର ଜିନିଷଟା ସବୁ ଆଇଟମ୍ ପ୍ରାୟ ଲୋକ ପସନ୍ଦ କରନ୍ତି। ପକୁଡ଼ି ଟିକେ ଲଙ୍କା ପିଆଜ ଅଧିକା ଦିଆହେଇଥିବ, ସେଟା ବି ଟିକେ ଡିମାଣ୍ଡ ଅଛି। ବଡ଼ ବରାଟା ଯେଉଁ 5 ଟଙ୍କିଆ ବରାଟା କରୁଛେ, ସେଟା ପିଆଜ ଅଧିକା ଦେଇକି ତାର ବି ଡିମାଣ୍ଡ ଅଛି। ଆମର ଏ ବରା ବରଗଡ଼ ପର୍ଯ୍ୟନ୍ତ ଯାଇଛି, ଇଆଡ଼େ କଟକ ଯାଇଛି, ଇଆଡ଼େ ବାଲେଶ୍ୱର, ଇଆଡ଼େ ଉଦଳା, ଇଆଡ଼େ କୋଷ୍ଟା। ଆଗରୁ ଗୋଟେ ସୋଲା କଷା, ଆଳୁ କଷା ଗୋଟେ ପୁରା ବଢ଼ିଆ ଆଇଟମ୍, ସେ ବି କଟକ ପର୍ଯ୍ୟନ୍ତ ଯାଇଛି।
ଡବଲ ଫ୍ରାଏ ହେବ।
ହୁଁ, ଏଇଟା ଆଉଥରେ।
ହେଇଗଲା।
ଆଜ୍ଞା।
ଏଇଟା କ'ଣ ପକେଇଲେ ଭାଇ?
ଜିରା ଗୁଣ୍ଡ।
ଏବେ ବିଟ୍ ଲୁଣ ପକେଇବେ।
ଆଜ୍ଞା। ଗରମ ପାଣି ଦେବା।
ତାଙ୍କର ସ୍ପେଶାଲ କେଉଁଟା ଲାଗେ ଆପଣଙ୍କୁ? ବରାଟା।
କାହାକୁ ଦେଲ?
ଏ ପ୍ଲେଟ୍ଟା କେତେ ଟଙ୍କା ଭାଇ?
10 ଟଙ୍କା। ବହୁତ ବଢ଼ିଆ ଅଛି। ପିଆଜ ଭରି ଭରିକି ଅଛି ଭିତରେ। ଉପରେ ଆହୁରି ପିଆଜ, ଖାଲି ପିଆଜ ହିଁ ପିଆଜ।
ପିଆଜି ଇଏ ସବୁଠୁ ବେଶୀ ଫେମସ୍, ଆଉ ଗୋଟେ ବଡ଼ ବରା।
ବଡ଼ ବରା। ଆପଣଙ୍କୁ ସ୍ପେଶାଲି କେଉଁଟା ଭଲ ଲାଗିଲା?
ମୋତେ ବଡ଼ ବରା ଆଉ ଡାଲି ବରା।
ସବୁ ସବୁ।
ମାନେ ମାର୍କେଟରେ ତ ବହୁତ ଦୋକାନ ଅଛି, ଏଠି ଆପଣଙ୍କୁ ସ୍ପେଶାଲ କେଉଁ ଜିନିଷଟା ଲାଗେ?
ବରା।
ବରା। ଏଟା କ'ଣ ବନେଇବେ? ମସଲା ମୁଢ଼ି। ଆଗ ଲଙ୍କା ଦେଉଛନ୍ତି।
କ'ଣ ନାହିଁ, ମୋତେ ଆଉ କିଛି ଜଣେଇ ନାହିଁ ନା। ମୋତେ କରିବେ କ'ଣ ନାହିଁ, ମୋତେ ଆଉ କିଛି ଜଣେଇ ନାହିଁ। ନେଇଯା, ଦେଇଦେବୁ, ଏଇଟା ଖରାପ। ଦେଇଛୁ କେବେଠୁ? କାଲି କାଲି ନା।
ତାଙ୍କ ପରା ଅଶୋକ ଯୋଉ ଆସେ, ଅଶୋକ ମନା କଲା। ଅଶୋକର କାମ ଅଛି।
ଆଚ୍ଛା।
ତାପରେ ମାମୁଁ ତ ତାଙ୍କର କିଛି କାମ ଅଛି।
ସେ ମାମୁଁ, ସେ ଯେଉଁ ନନା କହୁଛନ୍ତି, ତାଙ୍କ ସହିତ ନନା ଆସନ୍ତି।
ଏଇ ମୁଢ଼ିଟା କେତେ ଟଙ୍କା ଭାଇ?
20 ଟଙ୍କା।
20 ଟଙ୍କା। ମୁଢ଼ି ରହିବ, ଦୁଇଟା ତେଲ ଭାଜି ରହିବ ନା? ୟାଙ୍କର ମୁଢ଼ିର ବହୁତ ଡିମାଣ୍ଡ ଅଛି ଏଠି, ବହୁତ ଭିଡ଼। ସେତେବେଳେ ମୁଁ ଦେଖୁଛି ଖାଲି ମୁଢ଼ି ସବୁ। ସିରିୟସଲି ବଢ଼ିଆ ଟେଷ୍ଟ ଅଛି। ଭାଇଙ୍କର ମୁଢ଼ି ଗୋଳେଇବାର ଯେଉଁ ଷ୍ଟାଇଲ୍, ବଢ଼ିଆ ଭାଇ, ବହୁତ ବଢ଼ିଆ।
ଦୋକାନ ଖୋଲାଯାଏ ସକାଳ 7ରେ, ବନ୍ଦ ହୁଏ ରାତି 10ରେ।